ପାକିସ୍ତାନ ମୁହଁରେ ଏବେ ଭାରତ ପାଇଁ ପ୍ରଶଂସା। ହଁ ଆଜ୍ଞା, ପ୍ରଥମ ଥର ପାଇଁ ପାକିସ୍ତାନରୁ ମିଳୁଛି ଭାରତୀୟ ଖେଳାଳିଙ୍କୁ ଏତେ ସାରା ପ୍ରଶଂସା। ଏହି ପ୍ରଶଂସା ପୁଣି ରହିଛି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ। ଏଠାରେ ଭାରତ ସହ ସବୁ ଦେଶରେ ଏବେ ଗୋଟିଏ କ୍ରିକେଟରଙ୍କ ନାଁ ପୂରା ଛାଇଯାଇଛି। ସୂର୍ଯ୍ୟକୁମାର ଯାଦବ ନିଜର ଷ୍ଟାଇଲିଶ ବ୍ୟାଟିଂ ଅନ୍ଦାଜ ପାଇଁ ଏବେ ପାକିସ୍ତାନର ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ଟି-20 ରାଙ୍କିଙ୍ଗରେ ପଛରେ ପକାଇ ସାରିଲେଣି। ଏମିତିରେ କିଛିଦିନ ତଳେ ସୂର୍ଯ୍ୟକୁମାରଙ୍କ ପାଇଁ ପାକିସ୍ତାନର ପୂର୍ବତନ କ୍ରିକେଟରଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ଅନେକ ପ୍ରଶଂସା। ସେଥିରେ ସାମିଲ ଥିଲେ ପାକିସ୍ତାନର ପୂର୍ବ କ୍ରିକେଟର ୱାସିମ ଆକ୍ରମ ଏବଂ ୱକାର ୟୁନିସ୍। ଆଉ ଏବେ ସେମାନଙ୍କ ଲିଷ୍ଟରେ ଆଉ ଜଣେ ପାକିସ୍ତାନର ଷ୍ଟାର କ୍ରିକେଟରଙ୍କ ନାଁ ମଧ୍ୟ ସାମିଲ ହୋଇସାରିଲାଣି। ସେ ହେଉଛନ୍ତି ପାକିସ୍ତାନ ଟିମ୍ର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି। ଅଲଗା ଗ୍ରହରୁ ଆସିଥିଲେ ସୂର୍ଯ୍ୟକୁମାର, ସେଥିପାଇଁ ଏମିତି ବ୍ୟାଟିଂ କରୁଛନ୍ତି। ଅନ୍ୟ କେଉଁ ଏକ ଗ୍ରହରୁ ଆସିଛନ୍ତି ବୋଲି ସେ ପଡ଼ିଆର ଚାରିପଟକୁ ମାରିପାରୁଛନ୍ତି। କାରଣ ଜଣେ ସାଧାରଣ ଖେଳାଳି ହୋଇଥିଲେ ଏମିତି କରିବା ସମ୍ଭବ ହୋଇପାରିନଥାନ୍ତା। ସୂର୍ଯ୍ୟକୁମାର ହେଉଛନ୍ତି ଜଣେ ଅସାଧାରଣ ଖେଳାଳି। ଏମିତି କିଛି ମନ୍ତବ୍ୟ ରଖି ପ୍ରଶଂସା କରି କହିଥିଲେ ପାକିସ୍ତାନର ପୂର୍ବ କ୍ରିକେଟର ୱାସିମ ଆକ୍ରମ ଏବଂ ୱକାର ୟୁନିସ୍। ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାରଙ୍କୁ ଏଠାରେ ଟ୍ରୋଲ ନୁହେଁ, ବରଂ ପ୍ରଶଂସା ହିଁ ମିଳିଥିଲା। ତାଙ୍କର ଧୂଆଁଦାର ବ୍ୟାଟିଂ ପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏବେ ଶାହିଦ ଆଫ୍ରିଦି ମଧ୍ୟ ସୂର୍ଯ୍ୟକୁମାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ହଁ ଆଜ୍ଞା, ପାକିସ୍ତାନର ଗୋଟିଏ ଟିଭି କାର୍ଯ୍ୟକ୍ରମରେ ଶାହିଦ ଆଫ୍ରିଦି ସୂର୍ଯ୍ୟକୁମାରଙ୍କର ଖୁବ୍ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ଯେତେବେଳେ ପାକିସ୍ତାନ ଓପନର ମହମ୍ମଦ ରିଜୱାନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସମ୍ପର୍କରେ ପଚରାଯାଇଥିଲା, ସେହି ସମୟରେ ଆଫ୍ରିଦିଙ୍କର ଉତ୍ତର କିଛି ଏମିତି ଥିଲା। ସେ ସିଧା କହିଥିଲେ, ଦୁଇ ଜଣଙ୍କ ମଧ୍ୟରେ ତୁଳନା ହୋଇପାରିବନି। ପୂର୍ବତନ ପାକିସ୍ତାନୀ କ୍ୟାପ୍ଟେନ୍ ଆଫ୍ରିଦି କହିଲେ, ସୂର୍ଯ୍ୟକୁମାରଙ୍କୁ ଭଲରେ ଜଣାଅଛି ନିଜ ଖେଳ ବିଷୟରେ। ଆଫ୍ରିଦି ନିଜ ଅନ୍ଦାଜରେ କହିଲେ, ଇସ୍ ଲଡ଼କେ କୋ ଅପନି ଗେମ୍ କା ପତା ହୈ। ଆଫ୍ରିଦିଙ୍କ ଅନୁଯାୟୀ 6 ନଭେମ୍ବରରେ ଭାରତ ପାକିସ୍ତାନ ମ୍ୟାଚ୍ରେ ଯେଉଁଠି ପାକିସ୍ତାନ ଓପନର ମହମ୍ମଦ ରିଜୱାନ 32 ବଲ୍ରେ 32 ରନ୍ ହାସଲ କରିଥିଲେ, ସେହି ଦିନ ହିଁ ଭାରତର ସୂର୍ଯ୍ୟକୁମାର ମାତ୍ର 25 ବଲ୍ରେ ହିଁ 61 ରନ୍ କରି ରେକର୍ଡ କରିଥିଲେ। ଆଫ୍ରିଦିଙ୍କ ଅନୁଯାୟୀ ସୂର୍ଯ୍ୟକୁମାର ବହୁତ ଅଭ୍ୟାସ କରିକି ଭାରତୀୟ ଟିମ୍ରେ ସାମିଲ ହୋଇଛନ୍ତି। ତାଙ୍କୁ ତାଙ୍କ ଖେଳ ବିଷୟରେ ଭଲରେ ସବୁ କଥା ଜଣାଅଛି। ଅନ୍ୟପଟେ ଚଳିତ ବର୍ଷ ଟି-20 ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 1000 ରନ୍ କରିଥିବା ଭାରତର ସୂର୍ଯ୍ୟକୁମାର ଯାଦବ ପ୍ରଥମ ଖେଳାଳି ହୋଇପାରିଛନ୍ତି। ଟି-20 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ପାକିସ୍ତାନ କ୍ରିକେଟରଙ୍କର କିଛି ଏମିତି ମନ୍ତବ୍ୟ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କର ମନକୁ ଛୁଇଁ ପାରିଛି। ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲିଙ୍କ ଜବରଦସ୍ତ ଫର୍ମକୁ ନେଇ ଏବେ ବର୍ତ୍ତମାନ ଇଂଲଣ୍ଡ ନୁହେଁ, ଆହୁରି ପାକିସ୍ତାନ ମଧ୍ୟ ଭୟଭୀତ ରହିଛି। ଆଉ ଏମିତିରେ ସୂର୍ଯ୍ୟକୁମାରଙ୍କ ଧୂଆଁଧାର ବ୍ୟାଟିଂକୁ ନେଇ ଚାରିଆଡ଼େ ଖାଲି ଚର୍ଚ୍ଚା ଚାଲିଛି। ଗୋଟିଏ ପଟେ ବର୍ତ୍ତମାନ ଭାରତକୁ ହରାଇବାକୁ ହେଲେ ସୂର୍ଯ୍ୟଙ୍କୁ ଅଟକାଇବା ଜରୁରୀ ବୋଲି ଇଂଲଣ୍ଡ ଚିନ୍ତାରେ ପଡ଼ିଥିବା ବେଳେ ସୂର୍ଯ୍ୟଙ୍କୁ ନେଇ ଏମିତି ପ୍ରଶଂସା କରିଛନ୍ତି ପାକିସ୍ତାନ ଟିମ୍ର ଖେଳାଳିମାନେ। ଆସନ୍ତା 10 ତାରିଖ ଆଡିଲେଡ୍ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ମୋଟ ଉପରେ କହିବାକୁ ଗଲେ ପୂର୍ବାପେକ୍ଷା ଏଥିରେ ଭାରତୀୟ ଦଳ ସବୁଠାରୁ ଶକ୍ତିଶାଳୀ ରହିଛି। ତେଣୁ ରୋହିତ ବାହିନୀଙ୍କୁ ହରାଇବାକୁ ହେଲେ ଏବେ ଇଂଲଣ୍ଡ ସହ ସବୁ ଟିମ୍କୁ ସବୁ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡ଼ିବ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा मां के हाथों जैसा।